ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଗାଇଜ୍, ଆମ ରେଲୱେ ଷ୍ଟେସନ ଆଜି କିଛି ମାଲଗାଡ଼ି ଆଇছে, ତ ଚାଲ ଦେଖମା କେତେଟା ବଗି ସାଙ୍ଗେ ଆସିଛେ। ତାର ସହିତ ଆହୁରି ଅଛି ଇନ୍ସପେକ୍ସନ କାର୍। ତ ଚାଲ ଦେଖମା ଗାଡ଼ି କେତେଟା ବଗି ସହିତ ଆଇଛେ ଆର୍ କାଁ ହେଇକି ଆଇଛେ। ଡେରି ନାଇଁ କରି ଚାଲ ଭିଡ଼ିଓ ଆଗକୁ ବଢ଼ାମା।
ଆମ ରେଲୱେ ଷ୍ଟେସନକୁ ଯେନ୍ଟା ମାଲଗାଡ଼ି ଆଇଛି ଦେଖିପାରୁଛ, ଏଇଟା ମୁଁ ଏବେ ବର୍ତ୍ତମାନ ପହଞ୍ଚିଛେ, ଇଭିନିଂ ହେଇଥିଲା ତ ସେଥିଲାଗି ଏଇଟା ମୁଁ ସକାଳୁ ଏବେ ପୋଷ୍ଟ କରୁଛେ। ତ ଦେଖିପାରୁଛ ଏ ଭିଡ଼ିଓଟା ଦେଖ, ଆମର ମାଲଗାଡ଼ି ଯେନ୍ଟା ଏଇଟା ଫାଷ୍ଟ ହେଉଛି ଇଞ୍ଜିନଟା ଦେଖ। ଆର୍ ଏଇଟା ଅଛନ୍ ପିଲାମାନେ ବୁଲି ବୁଲି ଆସିଛନ୍ ସମସ୍ତେ। ତାର ସହିତ ଦେଖ, ଏଇଟା ଟ୍ରାକ୍ ଯେ ଉପରେ ଅଛେ, ଏଇଟା ଆମର ମେଟାଲ ଫେଟାଲ ଯାକ ସବୁ ଧରିକି ଆସିଛେ, ଯେନ୍ଟା ଆମର ଟ୍ରାକ୍ ସାଇଡ଼୍ରେ ପଡ଼ବା। ବର୍ତ୍ତମାନ ଆମର ରେଲୱେ ଷ୍ଟେସନରେ କିଛି ପଡ଼ବା, ତାର ସହିତ ଆମର ଚମ୍ପାପୁର ରେଲୱେ ଷ୍ଟେସନରେ କିଛି ଆମର ମେଟାଲ ପଡ଼ବା। ତ ସେଥିଲାଗି ଏଇଟା ଆସିଛେ ଏବେ ବର୍ତ୍ତମାନ, ଯେନ୍ଟା ଆମର ଚମ୍ପାପୁର ରେଲୱେ ଷ୍ଟେସନ ଯାଇକି ଆମର ବୌଦ୍ଧ ରେଲୱେ ଷ୍ଟେସନକୁ ପୁଣି ରିଟର୍ନ ହେଲାନ। ପୁଣି ସକାଳୁ ହେଲେ ଆମର ପୁଣି ଆଉ ଥରେ ଯିବା ଚମ୍ପାପୁର ରେଲୱେ ଷ୍ଟେସନକେ। ତ ବର୍ତ୍ତମାନ ଦେଖ, ଆମର ବୌଦ୍ଧ ରେଲୱେ ଷ୍ଟେସନକୁ ଏବେ ଆସିକି ରହିଛେ, ଯେନ୍ଟା ଆମର ଯେହେତୁ ଏଇଟା ବଡ଼ ଜଙ୍କସନ୍ ହେବା, ତ ସୁରକ୍ଷିତ ଜାଗା ଏଇନେ ଆମର ବୌଦ୍ଧରେ ଅଛେ, ତ ସେଥିଲାଗି ଆସିକି ଏଇନେ ଅଛେ। ଦେଖିପାରୁଛେ କେତେ ବଡ଼ ଲମ୍ବା ଅଛେ। ଏବେ ଚାଲ ଯିବା ଆଗକୁ। ଏ ଭିତରେ ମୁଁ ଏବେ ଉପରକୁ ବୁଲି ବୁଲି ଆସିଲି। ଦେଖ, ଇଞ୍ଜିନଟା ଭଲ ଅଛି। ତାର ସହିତ ଏବେ ଯିବା ଆମର ଟ୍ରାକ୍ର ସେ ଉପରେ ଅଛି ମାଲଗାଡ଼ି, ସେ ଉପରକୁ ଚଢ଼ିକି ଦେଖମା କାଣା କାଣା ଆଣିଛେ, କାଣା କାଣା ଅଛି ଦେଖବା। ତା ସହିତ ଏବେ ଦେଖ କେମିତି ଡିଜାଇନ୍ ଅଛି। ସବୁ ପିଲା ଠିଆ ହେଇଛନ୍ତି, ସମସ୍ତେ ଦେଖୁଛନ୍ତି ଆମର ଏତେ। ଏବେ ଯିବା ଚାଲ ଉପରକୁ। ଦେଖ କାଶ, ଏଇଟା ଦେଖ କେମିତି ଏଇ ଜାଗାଟା ଅଛି। ଏଇଠି ଆମର ମେଟାଲ ଯାକ ସବୁ ତଳେ ପଡ଼ବା। ଏଟାର ଗୋଟେ ହ୍ୟାଣ୍ଡେଲ ଅଛି, ସେ ହ୍ୟାଣ୍ଡେଲ ଆମର ବୁଲେଇଲେ ତ ଏଇଠି ଅଛି ଆମର ଯେନ୍ଟା ଗେଟ୍ ଭଳିଆ, ସେ ଗେଟ୍ଟା ଉପରକୁ ଉଠବା, ତ ତାର ପରେ ତଳୁ ଉପରକୁ ଆମର ପଡ଼ବା ମେଟାଲ। ଦେଖ, ଏ ପିଲାଟା ଏବେ ଚଢ଼ୁଛି ଉପରକୁ, ତାର ସହିତ ମୁଇଁ ବି ଏବେ ଚଢ଼ିବି ଆର୍ ଉପରକୁ ଯାଇକି ଦେଖମା ମେଟାଲ କେମିତି କାଣା ଆଣିଛନ୍ତି ଯେ। ତ ଚାଲ ଏପଟେ ଦେଖ, ପାଖାପାଖି ଏବେ ଚଢ଼ିଲେ ମୁଇଁ ବି। ଦେଖ, ଏଇଟା ଫାଷ୍ଟ ତଳେ ଦେଖବା ଉପରକୁ। ଦେଖ, ଏଇଟା ମେଟାଲ ଯାକ ସବୁ ଏନେ ପଡ଼ିଛି, ଯେନ୍ଟା ଉପରୁ ଆମର ହ୍ୟାଣ୍ଡେଲ ସାହାଯ୍ୟରେ ତଳେ ପକେଇଥିଲେ। ଦେଖ, ଏପଟେ ତାର ତଳେ କେନ୍ତା ହେଇଛି, ଦେଖ କେନ୍ତା ଜାଗା ହେଇଛି। ଦେଖ, ଫାଷ୍ଟ ଟାଇମ୍ ଏବେ ଆସିଥିଲି ଆମର ମାଲଗାଡ଼ି ଉପରକୁ ଚଢ଼ିଛେ। ଦେଖ ତାର ଉପରେ କେତେଟା ବଗି ଆସିছে ଯେ, ଯେନ୍ଟାକି ଦେଖ ସବୁ ବଗିରେ ଫୁଲ୍ ଫୁଲ୍ ମେଟାଲ ଅଛେ। ଦେଖିପାରୁଛ ତମେ ଲାବିଟା ପାଖାପାଖି 14ଟି 15ଟା ଅଛି ବଗି। ତ ତାର ଆମେ ଫାଷ୍ଟରୁ ଲାଷ୍ଟ ତକ ଯିବା, ଦେଖମା କେତେଟା ବଗି ଅଛି ସବୁ ଗଣମା। ଆଉ ଏପଟେ ଦେଖ, ଆମର ରେଲୱେ ଷ୍ଟେସନ 2 ନମ୍ବର 3 ନମ୍ବର ପ୍ଲାଟଫର୍ମ ବି ଏନେ ମାଟି ପଡ଼ି ଯେନ୍ଟା ସମାନ ହେଇଛେ, ଆମର ଟାଇଲ୍ କାମ ବି ନିହେ ହୁଏ ଏନର। ତ ଏପଟେ ଦେଖ ରୋଡ଼ଟା, ଏଇଟା ସିଧା ଆମର ବୌଦ୍ଧ ଯିବା ରୋଡ଼ଟା ଦେଖିପାରୁଛ। ବର୍ତ୍ତମାନ ଏବେ ମୁଇଁ ଅଛି ଇଞ୍ଜିନ୍ର ଯେନ୍ଟା ଅଛି ଇଞ୍ଜିନ୍, ତାର ଦୁଇଟି ବଗି ପଛ ପଟେ ମୁଇଁ ଠିଆ ହେଇଛେ, ଯେନ୍ଟା ଆମର ମାଲ ବଗି। ଦେଖ, 86 ଲେଖା ହେଇଛେ ସାଇଡ଼୍ରେ। ମାନେ ଏଇଟା ବହୁତ ପ୍ରକାରର ସାମାନ ଆଣିছে ଏନେ। ତ ଏଇଟା ଆଜି ଏବେ ମେଟାଲ ଆଣିଛେ, ବହୁତ ପ୍ରକାର ସାମାନ ଆଣିଛେ। ମାନେ ଏଟାର ମତଲବ ଅଛି ଯେନ୍ଟାକି ଆମର ଅଲଗା ଅଲଗା ବଗିରେ ଅଲଗା ଅଲଗା ସାମାନ ଆଣବା, ଯେହେତୁ ଆମର ଏଇଟା ମାଲଗାଡ଼ିରେ ଏବେ ବର୍ତ୍ତମାନ ଅଛି। ଏପଟେ ଦେଖ ଯେ ଏବେ ଚକାଟା ଅଛି, ଏଇ ଚକାଟା ବହୁତ ଏବେ ତତୁଛେ, ମାନେ ଗରମ ଅଛେ ବର୍ତ୍ତମାନ। ପାଖାପାଖି ଘଣ୍ଟେ 2 ଘଣ୍ଟା ହେଲାନ ଗାଡ଼ି ଆମର ଟ୍ରେନଟା ଏନେନୁ ଅଛେ, ତଥାପି ଏନେ ତତୁଛେ। ଏବେ ଚାଲ ଯିବା ଆଗଆଡ଼େ। ଯେ ରେଲୱେ ଷ୍ଟେସନକୁ ଆସିଛି ଆଜି ବର୍ତ୍ତମାନ ଏବେ 7 ବାଜିଛେ, ତ ତାର 10 ହେଇଗଲା ଟାଇମ୍। ତ ଆମର ବୌଦ୍ଧରୁ ସିଧା ଚମ୍ପାପୁର ରେଲୱେ ଷ୍ଟେସନକୁ ଯିବା ମେଟାଲ ଧରିକି। ତାର ସହିତ ଆମର ଆଗରେ ଅଛି ଆମର ଇନ୍ସପେକ୍ସନ କାର୍, ଯେନ୍ଟା ଆମର ଡେଲି ଚେକିଂ କରି ଯାଉଛି ଆମର CRS ଲାଗି। CRS ନିଏ ହୁଏ ତ CRS ଆଗରୁ OH ଇନ୍ସପେକ୍ସନ କାର୍ ଯେନ୍ ଯାଉଛନ୍, ସବୁ ଲାଇନ୍ ରିପେୟାରିଂ ମେଣ୍ଟେନାନ୍ସ ଲାଗି ଯାଉଛନ୍ ଆମର ଚମ୍ପାପୁର ରେଲୱେ ଷ୍ଟେସନ। ତ ତାର କାମ ସରିଗଲେ ଆମର ଚମ୍ପାପୁର ରେଲୱେ ଷ୍ଟେସନ CRS ହେଇଯିବା। ବର୍ତ୍ତମାନ ଦେଖିପାରୁଛେ ଏବେ ଆମର ଏଇଟା ଅଛି ପଛ ଆଡ଼େ ଆମର ଇନ୍ସପେକ୍ସନ କାର୍। ଏବେ ଦେଖ, ପୁରା ଲାଷ୍ଟରୁ ଫାଷ୍ଟ ତକ ଦେଖିଲି ଯେ ପୁରା 14ଟା ବଗି ଅଛି। ଏପଟେ ଦେଖ, ତାଲା ମରା ହେଇଛି ଆମର ନାଇଁ ଖସରି ଯାଏ ବୋଲିକି, ଆଉ ଚକା ଆଗକୁ ପଛକୁ ନାଇଁ ହୁଏ ବୋଲିକି। ତ ଏପଟେ ଅଛି ଦେଖ କେତେ ବଡ଼ ହାଇଟ୍ରେ ବି ଅଛି। ତମେମାନେ ବହୁତ କମ୍ ଲୋକ ଜାଣିଥିବେ ଯେନ୍ଟାକି ଆମର ଟ୍ରାକ୍ରେ ଯେ ଆମର ମେଟାଲ ବିଛା ହେଇସି, ସେ ମେଟାଲ ଯେ କେନ୍ତା ହିସାବରେ ପଡ଼୍ସି ଆମର ଟ୍ରେନ୍ର ବଗିରୁ, କେନ୍ତା ହିସାବରେ ସେଇଟା ପକାସନ୍। ତ ଏବେ ଚାଲ ଦେଖମା ସେଟା କି ଆମ ତାଙ୍କର ହ୍ୟାଣ୍ଡେଲଟେ ଅଛି, ସେ ହ୍ୟାଣ୍ଡେଲଟା ବୁଲାଲେ ଆମ ସାଇଡ଼୍ରୁ ତଳୁ ଉପରକୁ ଗୋଟେ ହୋଲ୍ଡ ଭଳିଆ ବାହାରବା, ସେ ହୋଲ୍ଡରୁ ଆମର ମେଟାଲ ପଡ଼ବା। ତ ବର୍ତ୍ତମାନ ଏବେ ଯିବା ଆର୍ ଦେଖବା ଏପଟେ। ଗାଇସ୍, ଏ ଆମର ଲେଫ୍ଟ ସାଇଡ୍ ଦେଖ ଯେ ଲୋକଟେ କାମ କରୁଛେ ବସିକି। ଏଇଟା ହଉଛି ଆମର ସେଦିନ ଆଣିଥିଲେ ୟେଲୋ କଲର୍ ଟାଇଲ୍, ତ ତାର ଏବେ ଚାଲିছে କାମ ବର୍ତ୍ତମାନ। ତାର ଭିଡ଼ିଓ ମୁଇଁ ପଛେ ଆଣିଦେବି। ଏବେ ଦେଖ, ଆମର ଯେ ହ୍ୟାଣ୍ଡେଲ ଲାଗିছে ତା ଉପରେ ମୁଇଁ ଚଢ଼ିଲି।
ତାପରେ ଦେଖ, ଏନେ ବି ଆମର ମେଟାଲ ଅଛି, ଯେନ୍ଟା ଆମର ଲାଷ୍ଟ ଦୁଇଟା ବଗି। ଫାର୍ଷ୍ଟ ଆମର ଦୁଇଟା ବଗିରେ ଚଢ଼ିଥିଲା, ତ ଏଇଟା ଫାଷ୍ଟରୁ ଲାଷ୍ଟ ତକ ଆସିକି ଦୁଇଟା ବଗି ଦେଖିପାରୁଛ, ଏଇଟା ଆଗ ଆଡ଼େ ଅଛି ସେଟା। ଏବେ ଦେଖ ଏପଟେ ସାଇଡ଼୍ରେ ଆର୍ ତାର ଲେଫ୍ଟ ସାଇଡ଼୍ରେ ପଛ ଆଡ଼େ ଯେନ୍ଟାକି ଅଛି ଆମର ହ୍ୟାଣ୍ଡେଲ୍। ଦେଖ, ଏଇ ହ୍ୟାଣ୍ଡେଲଟା ଅଛି ଯେନ୍ଟାକି ଆମର ଟ୍ରାକ୍ରେ ଯେ ମେଟାଲ ପଡ଼ିଛି ତାର ଲାଗି ସାହାଯ୍ୟ କରୁଛି। ଦେଖ କେତେ ଲମ୍ବା ଅଛି ଏଇଟା। ହ୍ୟାଣ୍ଡେଲ୍ ବୁଲାଇଲେ ସେନୁ ଗୋଟେ ସଟର ଭଳିଆ ତଳୁ ଉପରକୁ ଉଠିଯିବା ଆର୍ ସେନୁ ଗୋଟେ ବଡ଼ ଝରକା ଲେଖା ବାହାରବା। ସେ ଝରକାର ସବ୍ ଯାକ ମେଟାଲ ତଳେ ପଡ଼ବା, ଯେନ୍ଟା ଆମର ଟ୍ରାକ୍ ଉପରେ। ଆର୍ ଟ୍ରାକ୍ ଉପରେ ପଡ଼ିଲେ ଆମର ଲୋକମାନେ ସେଟା ସାଇଜ୍ କରିକି ସମସ୍ତେ ରଖିବେ। ତାର ସହିତ ଆମର ଏନ୍ତା କି ଟ୍ରାକ୍ ଉପରେ ମେଟାଲ ବିଛା ହେଇସି ସବୁ ଜାଗାରେ, ଆମର ସବୁ ରେଲୱେ ଷ୍ଟେସନ ଆଗରେ। ବର୍ତ୍ତମାନ ଦେଖ, ଏବେ ସେଦିନ ତୁମମାନଙ୍କୁ ଦେଖାଇଥିଲି ୟେଲୋ କଲର୍ ଟାଇଲ୍ ଯେ ଆମର ଟ୍ରକ୍ରୁ ଅନଲୋଡ଼ କରୁଥିଲେ, ଯେନ୍ଟାକି ଆମର ରେଲୱେ ଷ୍ଟେସନ ପ୍ଲାଟଫର୍ମକେ। ବର୍ତ୍ତମାନ ଦେଖିପାରୁଛ କେତେ ଲମ୍ବା ତକ ସେ ପ୍ଲାଟଫର୍ମରୁ ପାଖାପାଖି 150 200 ମିଟର ତକ ହେଲାନ। ଆମର ହେଇ ୟେଲୋ କଲର୍ ଟାଇଲ୍ ତଳେ ଆମର ପକା ସାରିଲାନ। ବର୍ତ୍ତମାନ ଏବେ ଲୋକମାନେ ବି ବୋହିକି ଯାଉଛନ୍ ଆହୁରି ତଳକୁ ବିଛାବା ଲାଗି। ତ ଏବେ ଚାଲ ଆଗ ଆଡ଼େ ଯିବା, ଯେନ୍ଟାକି ଆମର ପ୍ଲାଟଫର୍ମ ଆଡ଼େ। ଗାଇସ୍, ଏବେ ମୁଇଁ ପହଞ୍ଚିଗଲି ପ୍ଲାଟଫର୍ମ। ଦେଖିପାରୁଛ ଆମର ଫୁଟ ଓଭର ବ୍ରିଜ୍ ଶାନଦାର, ସୁପର ମସ୍ତ ଦେଖାଯାଉଛି। ଏବେ ଚାଲ ପ୍ଲାଟଫର୍ମ ଆଡ଼େ ଯିବା, ଯେନ୍ଟାକି ଦେଖିପାରୁଛ ଆହୁରି ଆଭେଲେବଲ୍ ଟାଇଲ୍ ଅଛି। ଦେଖିପାର, ସେଦିନ ଯେନ୍ ଟାଇଲ୍ ଆଣିଥିଲେ, କେତେ ଟାଇଲ୍ ଆଣିଥିଲେ ସମସ୍ତଙ୍କୁ ଦେଖାବି। ଦେଖିପାରୁଛ ଏବେ ରାଇଟ୍ ସାଇଡ଼୍ରେ ଆମେ ଦେଖ ସେ ଟାଇଲ୍ ଅଛି। ଏଇଟା ଆମର ୟେଲୋ କଲର୍ ଟାଇଲ୍ ବିଛା ସାରିଲାନ। ଏତାର ଟାଇଲ୍ ଜାଗା ଦେଖ, ଲେଫ୍ଟ ସାଇଡ଼୍ ଆର୍ ରାଇଟ୍ ସାଇଡ଼୍ରେ ଅଛି। ରାଇଟ୍ ସାଇଡ଼୍ ଅଛି ଆମର ରେଡ୍ କଲର୍ ଟାଇଲ୍, ଲେଫ୍ଟ side ଅଛି ୟେଲୋ କଲର୍ ଟାଇଲ୍। ଆର୍ ସାଇଡ଼୍ରେ ଦେଖ, ଆମର ଲୁହା ଗ୍ରିଲ୍ ବାଡ଼ା ବି ଉଠା ସରିଲାନ, ଦେଖିପାରୁଛ। ଦେଖ, ଏପଟେ ବହୁତ ଟାଇଲ୍ ଅଛେ ଏଟା ବିଛାବା ଲାଗି ଆହୁରି ଆଭେଲେବଲ୍। ଗାଇସ୍, ଦେଖ, ଏ ପ୍ଲାଟଫର୍ମର କାମ ସବୁ ସରି ସରି ଆଇଲାନ। ପାଖାପାଖି ଆମର ଟାଇଲ୍ କାମ ଅଛେ, ତାର ସହିତ ଆମର ଉପରେ ଲାଇଟ୍ ଫାଇଟ୍ ଜାଲବାଟା ସେଟା ବି ଅଛି ଆଭେଲେବଲ୍ ନିହେ ହୁଏ। ଦେଖ, ଏବେ ଷ୍ଟେସନ ଭିତରକୁ ଯିବା ଚାଲ। ଷ୍ଟେସନ ଭିତରେ କେତେ କାଣା କାମ ଯାଇଛି ସବୁ ଦେଖମା। ପ୍ଲାଟଫର୍ମ ଭିତରେ ଟିକେଟ୍ କାଉଣ୍ଟର, ତାର ସହିତ ୱେଟିଂ ହଲ୍, ତାର ସହିତ ଆମର ପାର୍କିଂ ଏରିଆ ସବୁ ଦେଖବା ଏବେ। ଚାଲ, ମୁଁ ଏବେ ପହଞ୍ଚିଗଲି ଆମର ଟିକେଟ୍ କାଉଣ୍ଟର ହଲ୍କେ। ଦେଖିପାରୁଛ ଆଗରେ ଆମର ଲାଇଟ୍ ଫାଇଟ୍ ଲାଗିଛି। ଦେଖ, ଟାଇମ୍ ବି ଚାଲୁଛେ। ଆମର ସାଙ୍ଗମାନେ ସମସ୍ତେ ବି ଅଛନ୍ତି, ଏଠି ଯାଉଛନ୍। ଆଉ ଏଇଟା ଦେଖ ରାଇଟ୍ ସାଇଡ଼୍, ତାପରେ ଲେଫ୍ଟ ସାଇଡ଼୍। ଏବେ ଚାଲ ଭିତରକୁ ଯିବା। ଦେଖ, ଉପରେ ଆମର ଘଣ୍ଟା ଲାଗିଛେ। ଇଭିନିଂ ହେଇଛି, ସେଥିପାଇଁ ମୁଁ ଏବେ ଭିଡ଼ିଓ ପୋଷ୍ଟ ନାଇଁ କରି, ଏଥିଲାଗି ସକାଳୁ ଏବେ ପୋଷ୍ଟ କରୁଛେ। ତ ଦେଖ, 16:41। ଏବେ ଦେଖ ଆମର ଲେଫ୍ଟ ସାଇଡ଼୍ ହଲ୍ ଗ୍ରାଉଣ୍ଡ ଆମର। ଏବେ ଦେଖ ଆମର ଟିକେଟ୍ କାଉଣ୍ଟର ଯେନ୍ଟା ଏବେ ଅସନା ହେଇକି ଅଛେ, ସବୁ ଝାଡ଼ୁ ମରାଯିବା ଆମର ଉଦ୍ଘାଟନ ଆଗରୁ ବି। ଏବେ ଦେଖ ୱେଟିଂ ହଲ୍ ଭିତରକୁ ଯିବା। ତମେ ଦେଖ, ୱେଟିଂ ହଲ୍ ବହୁତ ଛୋଟଟି ଅଛେ ଆଉ ଲୋକମାନେ କେନ୍ତା ହିସାବରେ ଏନେ ରହୁଛନ୍ ଦେଖ। ଅଧିକା ଲୋକ ହେଲେ ଜାଗା ନାଇଁ ହୁଏ, ସମସ୍ତଙ୍କୁ ବାହାରକୁ ଆସିବା ପଡ଼ବା। ଗାଇସ୍, ଦେଖ, ଏପଟେ ଲୋକମାନେ ସମସ୍ତେ ଦେଖି ଆସିଛନ୍, ଫଟୋ ଫଟା ଉଠେଇ ଆସିଛନ୍। ଦେଖ, ସବୁ ଅଛି, କେଡ଼େ ବଡ଼ ଗ୍ରାଉଣ୍ଡ ବି ଅଛି ଆମର ପାର୍କିଂ ଏରିଆ। ଏବେ ଅଫିସର ମାନେ ଗୋଟେ ଦୁଇଟା ଆସିଛନ୍ ବୁଲି ଆଉ ଇନ୍ସପେକ୍ସନ କରି। ଦେଖ, ଉପରକୁ ଦେଖ ଆମ ପୁରା ଷ୍ଟେସନ ଦେଖ, ପୁରା ଷ୍ଟେସନ ଦେଖ, ବହୁତ ଲେଖା ହେଇଛେ ଏନ୍ତା ଆମର ବହୁତ ସୁନ୍ଦର ଅକ୍ଷରରେ ବୌଦ୍ଧ, ହିନ୍ଦୀରେ ଲେଖା ହେଇଛେ ବୌଦ୍ଧ, ଇଂଲିଶରେ ବି ଲେଖା ହେଇଛେ ବୌଦ୍ଧ। ଗାଇସ୍, ଏପଟେ ଦେଖ, ଏବେ ଆଉ ଟିକେ ଆଗକୁ ଯିବା ଆମେ, ଆମର ଯେନ୍ଟା ପାର୍କିଂ ଏରିଆ। ଦେଖ, ଏପଟେ ପାର୍କିଂ ଏରିଆଟା ବହୁତ ସୁନ୍ଦର ଆଉ ଶାନଦାର ଦେଖାଯାଉଛି। ଯେତେବେଳେ ତାର ତଲେ ଆମର ଟାଇଲ୍ କାମ ହେଇଯିବା, ସେତେବେଳେ ଆହୁରି ବହୁତ ବଢ଼ିଆ ଦେଖାଯିବ ଗାଇସ୍, ବହୁତ ବଢ଼ିଆ। ଭାବି ନା ପୁରା ଏତେ ସୁନ୍ଦର ଦେଖାଯିବା ଯେ ଆମର ବୌଦ୍ଧ ରେଲୱେ ଷ୍ଟେସନ। ଫ୍ୟୁଚର ପ୍ଲାନିଂ ତ ପୁରା ଜବରଦସ୍ତ ମସ୍ତ ଅଛେ। I Hope ସାଙ୍ଗମାନେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଏନ୍ତା ମୋ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରୁହ, ନୂଆ ନୂଆ ଭିଡ଼ିଓ ସମସ୍ତେ ଦେଖୁଥାଅ।
ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଆଜିର ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.